ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଟିକେ ପୁରା ଭଲ ହେଇ ଆସିଲିଣି। ତାପରେ ମର୍ଣ୍ଣିଂର ଟାଇମ୍ ଏବେ। ଏଠି ମୁଁ ପିଇ ନେଉଛି ମିଶ୍ରି ଆଉ ସବ୍ଜା ସିଡ଼୍ର ପାଣି। ତ ଦେହ ମାନେ ଗରମ ପୁରା ହେଇଯାଇଛି, ପେଟ ଗରମ। ମେଡ଼ିସିନ୍ସ, ଚା, ଗରମ ପାଣି ଏସବୁ ପିଇକି ଲୁଜ୍ ମୋସନ୍ ଟିକେ ହେଇଯାଇଛି। ତ ସେଥିପାଇଁ ଏଠି ମୁଁ ପିଇ ନେଉଛି ଆମର ମିଶ୍ରି ପାଣି। ତାପରେ ବ୍ରେକଫାଷ୍ଟରେ ଆଜି ଝିଅ ପାଇଁ ପାସ୍ତା ଦେଇଥିଲି, ସେଇଥିରୁ ହିଁ ଟିକେ ଥିଲା, ସେଇଟା ହିଁ ଖାଇ ନେଇଛି। ଆଉ ମୋ ପାଇଁ କିଛି ବନେଇନି, କାହିଁକିନା ହଜବେଣ୍ଡ ବ୍ରେକଫାଷ୍ଟ କଲେନି। ତାପରେ ଏଠି ଦେଖନ୍ତୁ ମୋ ସୃଷ୍ଟି ମିଷ୍ଟି କେମିତି ଡାକୁଛି।
କଣ ହେଲା ମାମା? କଣ ହେଲା ବାବା? ବାବା, କଣ ହେଲା ମିଷ୍ଟି? କଣ ହେଲା? ହଁ ଆଜ୍ଞା, କଣ ହେଲା? ହୁଁ। ହୁଁ ହୁଁ। ହଁ ହଁ, କଣ ହେଲା ମିଷ୍ଟି? ମିଷ୍ଟି, କଣ ହେଲା? ବାବା, ବାବା ଡାକିଲ। ବାବି, ବାବି ନା ବାବା?
ତ ସାଙ୍ଗମାନେ, ଏବେ ସମୟ ଆସିକି ଦେଖିପାରୁଥିବେ ନାହିଁ, 3ଟା 10 ହେଲାଣି। ତ ମୁଁ ଯାଉଛି, ଭୋକ ଜୋରସେ ଲାଗିଲାଣି, ଖାଇବି। 4-5 ଦିନ ହେଲା କପଡ଼ା ସବୁ ସଫା ହେଇନଥିଲା, ଦେହ ଭଲ ନଥିଲା କହିକି ପୁରା 2 ବାଲ୍ଟି ସଫା କରି ଆସିଲି। ହାଲିଆ ପୁରା ଜୋର ଲାଗିଲା, ଥକି ବସି ପଡ଼ିଛି। ସୃଷ୍ଟି ମିଷ୍ଟିଙ୍କୁ ଖୁଆଇଲି, ଯିବି। ଝିଅ ଆସିବ ଏବେ, ଆରେ ଆସିନି, ବର୍ଷା ହେଉଛି କହିକି। ଖାଇବୁ ଏବେ। ଚାଲନ୍ତୁ, ଖାଇବାରେ କ'ଣ ଅଛି ଦେଖାଉଛି। ଆଉ ଏଠି ରହିଲା ମୋ ସୃଷ୍ଟି, ସେଇଠି ରହିଲା ମିଷ୍ଟି। ତ ସାଙ୍ଗମାନେ, ଆଜି ଲଞ୍ଚରେ ଆମର ଥିଲା ପଖାଳ ଭାତ, ଗରମ ପଖାଳ ହିଁ, ଆଉ ଭଜା ଟିକେ ଥିଲା ରାତିର, ଆଉ ଅଣ୍ଡା ଭୁଜିଆ, ଆଉ ଥିଲା ସମସ୍ତ ଓଡ଼ିଆମାନଙ୍କ ପ୍ରିୟ ମୁଁ ଭାବୁଛି ଶୁଖୁଆ। ପଖାଳ ଶୁଖୁଆର କମ୍ବିନେସନ୍ଟା ତ ଜାଣିଥିବେ ଯେଉଁମାନେ ଖାଇଛନ୍ତି, ଯେଉଁମାନଙ୍କୁ ପସନ୍ଦ। ତ ହଜବେଣ୍ଡ କହିଲେ ମୁଁ ଅଣ୍ଡା ଆମଲେଟ୍ ଆଉ ପଖାଳ ଆଉ ଅଣ୍ଡା ଭୁଜିଆ ଖାଇ, ସରି, ଶୁଖୁଆ ଭଜା ଖାଇକି ଯିବି। ତ ମୁଁ ବି ତାଙ୍କୁ କହିଥିଲି ମୋ ପାଇଁ ବି ଟିକେ ରଖିଦେଇଥିବ କହିକି। ମୁଁ ବେଶୀ ଖାଇପାରିନି ଶୁଖୁଆ ଏସବୁ। ତ ତାପରେ ରାତିରେ ସନ୍ଧ୍ୟା ଟାଇମ୍ରେ ବି ଆଉ କିଛି ବନେଇନି ଭିଡ଼ିଓ। ରାତିରେ ବି ଡିନର୍ ଆଜି ଘରେ କିଛି ବନେଇ ନଥିଲି। ଆକ୍ଚୁଆଲି ଚିକେନ୍ ବିରିୟାନୀ ଖାଇବାର ପ୍ଲାନିଂ ଥିଲା, ହଜବେଣ୍ଡ ଆସିବାର ଲେଟ୍ ହେଲା, କହିଲେ ଲେଟ୍ ହେବ ତ କହିକି ମୁଁ ଏଠି ପାଖରେ ଆମର ଗୋଟେ ଅଛି, ତ ସେଇଠି ଯାଇଥିଲି ଆଣିବା ପାଇଁ। ତ ସେ ଚିକେନ୍ ବିରିୟାନୀ କରିନଥିଲେ, ମଟନ୍ ପଲାଉ କରିଥିଲେ। ତ ମଟନ୍ ପଲାଉ, ସାଲାଡ଼, ଆଉ ଖାଲି ତ ଖାଇ ହେବନି, ବିରିୟାନୀ ହେଇଥିଲେ ଖାଇ ଦେଇଥାନ୍ତି ମୁଁ, ତ ତା ସହିତ ଚିଲି ଚିକେନ୍ ତ ଏମିତି ହିଁ ନେଇକି ଆସିଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ।